1, 2, 3, 3, 4, 5, 6, 7, 8, 2ଟା ପଡ଼ିଛି। 1, 2, 3, 4, 5, 6, 7, 8, 9। ଆଉ 1, 2, 3, 4, 5, 6, 7, 8, 9ଟା। ଗୋଟେ ମିଲ୍ରେ 9ଟା ପଲିଥିନ୍ ଦେଇଛି। ଆଜିକାଲି ଯାହା ଖାଇଲେ ବି ସବୁ ବିଷ ହେଲାଣି। ପରିବା ଗଛ ତ ସାର ନଦେଲେ ଫଳ ହେଉନାହିଁ। ଫୁଲ ଗଛରେ ବି ସାର ନଦେଲେ ଫୁଲ ଫୁଟୁନାହିଁ। ମାଟିର ଉର୍ବରତା ନାହିଁ। ମାଟିର ଉର୍ବରତା ବଢ଼ାଇବା ପାଇଁ କ'ଣ କରିବାକୁ ପଡ଼ିବ? ଆଜିର ଖାଇବା ରାମ ଙ୍କ ମନ୍ଦିରରୁ ଆସିଛି। ଏଇଟା ହେଉଛି ଅରୁଆ ଭାତ। ଆମର ଯାଜପୁର ଟାଉନର ସବୁଠାରୁ ଭଲ ଖାଇବା ସେଠି ହୁଏ।
ନିଆରା ଦେଶୀ ଟେଷ୍ଟ।
ଦେଖିବା ଆଜି ଚାଲନ୍ତୁ କ'ଣ କ'ଣ ସବୁ ଆଇଟମ୍ ଆସିଛି। ଏଇଟା ରହିଲା ଆମର ଅରୁଆ ଭାତ। ତାପରେ ଏଇଟା ହେଉଛି କ'ଣ? ଏଇଟା କୋବି, ଏଇଟା ବୁଟ ଆଳୁ ତରକାରୀ, କୋବି ବି ପଡ଼ିଛି ତା ଦେହରେ, ଫୁଲକୋବି।
ମିଛ।
ହୁଁ, ମିଛରେ ମିଛରେ ପଡ଼ିଛି ଅଳ୍ପ ଅଳ୍ପ। କ୍ୟାପ୍ସିକମ୍। ତାପରେ ଏଇଟା ହେଉଛି ଚରୁ ଅନ୍ନ, ଯେଉଁଟାକି ଠାକୁରଙ୍କ ଭୋଗ ହୁଏ।
ପୁରୀରୁ
ପୁରୀରେ ମିଳେ, ଆଉ ଏଠି କୋଉଠି ମିଳେ? ଏଇ ଦେଖନ୍ତୁ, ଏଇଟା ହେଉଛି ଚରୁ ଅନ୍ନ। ତା ଦେହରେ ଗୋଟେ କାଜୁ ବି ପଡ଼ିଛି।
କାଜୁ।
ଏଇ ଗୋଟେ କାଜୁ ବି ପଡ଼ିଛି।
ଅଳେଇଚ। କ୍ଷୀରିଟା ଦେଖେଇଦେ, କ୍ଷୀରି।
ତାପରେ ଏଇଟା ଆସିଲା ଆମର ଡାଲମା। ଡାଲମାରେ
ବିନା ପିଆଜ ରସୁଣ। ଛୁଇଁ ଆଳୁ ରାଇତା।
ଏଇଟା ହେଉଛି ଆମର ହେଲା ଡାଲମା। ତା ଦେହରେ ଝୁଡ଼ଙ୍ଗ, ଆଳୁ, କଖାରୁ, ଧଣିଆ ପତ୍ର। ଏଇଟା ବନ୍ଧ ଭାଙ୍ଗିଗଲା। ତାପରେ ରହିଲା ଆମର ଏଇଟା ଛୁଇଁ ଆଳୁ ତରକାରୀ। ଛୁଇଁ ଆଳୁ ତରକାରୀ। ତାପରେ ରହିଲା ଆମର ଖଟା, ଏଇଟା ସୋରିଷ ବେସର ଖଟା। ଏ ଗଣ୍ଠି ଫିଟଉ ଫିଟଉକା ଭାରତ ଯୁଗ ଶେଷ ହେଇଯାଇଥିବ। କେତେ ଗଣ୍ଠି ପଡ଼ିଛି କେଇଟା ଟିକେ ଟିକେ ହେଇକି ସବୁ ଯିବ। ଏଇଟା ବୋଧେ ଖାଇବା ଆସିବାର ଆଜିଠାରୁ ହାଇଏଷ୍ଟ ଆଇଟମ୍ ହେଇଗଲା ନା? ଯେହେତୁ ଆଜି ସୋମବାର, ଏଇଟା ହେଉଛି ଆଳୁ ପୋଟଳ ଭଜା। ଆଉ ଗୋଟେ ଏଇଟା ତ ଦେଖିପାରୁଥିବେ, ଏଇଟା କ'ଣ? ଏଇଟା ଯେଉଁଟା ଶେଷରେ ଆସେ, ଖାଇବା ସବା ଶେଷରେ ଲାଗେ। ଏଇଟା ହେଉଛି କ୍ଷୀରି। ଆଜି ଯାକେ ଏଠି ଯେତେ କାମ ହେଇଥିଲା, କେଉଁଦିନ ଏଠୁ ଖାଇବା ଆସିନଥିଲା। ଆମେ ତାଙ୍କୁ କହିଲୁ କି ସେଇଠି ଭଲ ଖାଇବା ମିଳୁଛି, ସେଇଠୁ ଆଣିଛନ୍ତି। ଏଇଟା ଦେଖନ୍ତୁ କ୍ଷୀରି। ଏବେ ସବୁ ଖୋଲାଖୋଲି ସରିଗଲା। ଜରିରେ ତ ସବୁ ଲୁଚି ଯାଉଛି। ହେଉଛି ଅରୁଆ ଭାତ ଡାଲମା। ଏଇଟା ହେଲା ଆମର ବୁଟ ଆଉ କୋବି ତରକାରୀ। ଏଇଟା ହେଉଛି ଚରୁଅନ୍ନ। ଏଇଟା ହେଲା ଛୁଇଁ ଆଳୁ ତରକାରୀ। ଏଇଟା ହେଲା କ୍ଷୀରି। ଏଇଟା ହେଲା ପୋଟଳ ଆଳୁ ଭଜା। ଆଉ ଏଇଟା ହେଲା ଖଟା। ଜରିମୟ ଦେଖାଯାଉଛି ଖାଇବା, ତା ଭିତରେ କେତେ ଟିକେ ଟିକେ ଦିଆହେଇଛି। ଖାଇବା ଟିକେ ଷ୍ଟାର୍ଟ କରିବା। ଆଜି ଆମର ଏଠି କାମ ଶେଷ ହେବାର ଅଛି। ଶେଷ ନୁହେଁ, ଆଜି ଭିତର କାମ ସବୁ ସରିଯିବ। ବାକି ଫ୍ରଣ୍ଟ ଦୁଆର ମୁହଁରୁ ବାହାର ସିଡ଼ି ଆଉ ସେ ସିଡ଼ି ତଳ ଠାକୁର ଘର, ସେଇଟା ଟିକେ ପଛରେ ହବ ଦିନେ 2 ଦିନ ପରେ। ଆଜି ସବୁ ଭିତର କାମ ସରିଯିବ। ହଁ, ଖାଇସାରିଲୁ। କ୍ୟାମେରା ଫ୍ୟାମେରା ଲାଗିଛି, ଟିକେ ମା ନେବେ ଧୀରେ ଖା, ଲୋକ ଦେଖିଲେ କ'ଣ କହିବେ? ଏତେ ସ୍ଲୋ ଖା ନା, ସନ୍ଧ୍ୟା ହେଇଯିବ। ପାଟିରୁ ନାଳ ବୋହିଯିବ।
ଏତେ ସ୍ଲୋ ରାଇସ୍ ଖଟା ଖଟା।
ହୁଁ। ଗୋଟେ ମିଲରେ କେଇଟା ପଲିଥିନ୍ ଦଉଛି? 1, 2, 3, 3, 4, 5, ହଁ, 7, 8, ଦୁଇଟା ପଡ଼ିଛି, 9। 1, 2, 3, 4, 5, 6, 7, 8, 9। ଆଉ ଭୁଲ ହେଉଛି। 1, 2, 3, 4, 5, 6, 7, 9ଟା। ଗୋଟେ ମିଲରେ 9ଟା ପଲିଥିନ୍ ଦେଇଛି। ଯଦି ମଝିରେ ପଲିଥିନ୍ ବନ୍ଦ ହେଉଥିଲା, ଯଦି ଏଇନା ପଲିଥିନ୍ ବନ୍ଦ ହେଇଯାଇଥାନ୍ତା, କେମିତି ଖାଇବା ଆଣିଥାନ୍ତା?
ପୁରା ଠୁଙ୍ଗା ହବ।
ଠୁଙ୍ଗା ନୁହଁ, ଟିଫିନ୍ ନେଇକି ଯାଇଥାନ୍ତା ଘରୁ, ଟିଫିନରେ ନେଇକି ଆସିଥାନ୍ତା। ତାପରେ ପଲିଥିନ୍ରେ ଖାଇଲେ ବି ଗରମ ଗରମ ଖାଇବା ସବୁ ପୁରେଇ ଦେଉଛନ୍ତି।
ଭଲ ନୁହଁ।
କେତେ ମାଇକ୍ରୋ ପଲିଥିନ୍ ଆମେ ଖାଉଛେ ଡେଲି ଜାଣିଛୁ?
ଆଜ୍ଞା।
ଏବେ ଯେଉଁ ପ୍ଲାଷ୍ଟିକ୍ ବୋତଲରେ ଥଣ୍ଡା ଆସୁଛି, ଆଉ ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇବା କଥା ନୁହେଁ।
ଆଉ
କ'ଣ କରିବା, ଆଜିକାଲି ଯାହା ଖାଇଲେ ବି ସବୁ ବିଷ ହେଲାଣି। ପରିବା ଗଛ ତ ସାର ନଦେଲେ ଫଳ ହେଉନାହିଁ। ଫୁଲ ଗଛରେ ବି ସାର ନଦେଲେ ଫୁଲ ଫୁଟୁନାହିଁ। ମାଟିର ଉର୍ବରତା ନାହିଁ। ମାଟିର ଉର୍ବରତା ବଢ଼ାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ କହନି? ସବୁଠାରୁ ବଢ଼ିଆ ଉପାୟ କହ ତୁ ତ।
ଖତ ସାର।
ଖତ କେଉଁଠୁ ଆସିବ? ଖତ କେଉଁଠୁ ଆସିବ?
ଆମର
କୁକୁଡ଼ା ଖତ?
ଗାଈ ଗୋବର।
ଗାଈ ତ ଆଜିକାଲି ଲୋକ
ଗାଈ ଛାଡ଼ି କୁକୁର ପାଳୁଛନ୍ତି।
ଗାଈ ଛାଡ଼ି କୁକୁର ପାଳୁଛନ୍ତି। ଗାଈ ଏତେ ଜଗ ଆ ବାଇରେ ପଶିଲାଣି, ତା ବାଇରେ ପଶିଲାଣି।
ଲକ୍ଷେ ଟଙ୍କା ପଇଲେ କୁକୁର ପାଳୁଛନ୍ତି।
ଆଜିକାଲି ତ ଗୋବର ବି ପୋଛିବାକୁ ଲୋକ ରାଜି ହେଉନାହାନ୍ତି। ଗୋବର ଗନ୍ଧ ହେଉଛି, ମୋତେ ତ ଗନ୍ଧାଏ। ଗୋବର ଘଷିକି ଜାଳିଦେବୁ ନିଆଁରେ, ତା ପାଉଁଶରେ ଦାନ୍ତ ଘଷୁଛୁ, ସେଥିପାଇଁ ତୋ ଦାନ୍ତ ଚିକଣ ଅଛି। ଆମ ଗାଁରେ କ'ଣ ହେଇଛି ନା, ଥରେ ଶୀତ ଦିନେ ସକାଳୁ ଉଠିକି ଯେଉଁ ନିଆଁ ସେକି ହୁଅନ୍ତି, ସେ ଗୋଟେ ଜାଗାରେ ଡେଲି ସେକା ହୁଏ ନା ନାହିଁ? ସେଦିନ କ'ଣ ହେଇଛି, ଗୋଟେ ଗୋବର ପଡ଼ିଲା, ଆଉ ଗୋଟେ କୁକୁର ବି ଗୋବର କରିଦେଇଥିଲା। ତାକୁ ସେ ଘଷି ଭାବିକିରି ଗୁଣ୍ଡ କରିକି ଜଣେ ଘଷିଥିଲା।
ଗୋବର ଗୋବର।
ହଁ।
ଗୋବରରେ କ'ଣ କରିଥିଲା?
ଗୋବର ପଡ଼ିଥିଲା।
କ'ଣ କରିଥିଲା?
ହୁଁ? ଏବେ ଗୋବରରେ ଘଷି ପଡ଼ିଥିଲା। ଆମର ଏକ ଦୁଇ ଦୁଇଟା ଜମା ଖାଲି। ଯାଉନୁ ଧୋଇବୁ। ଖଟାଟା ଖାଲି ଖଟା ଖାଇଲା ବେଳକୁ ଦାନ୍ତ କଣ ହେଇଯାଉଛି। ଖଟା ମିଠା ଅଛି, ଏଟା ପୁରା ଖଟା ଆମ୍ବୁଲଟା କିନ୍ତୁ ନା।
ତେନ୍ତୁଳି ଚାଲି।
ଭେଦି ଯାଉଛି ପୁରା ଖଟାଟା ପାଟିରେ।
ପତ୍ରଟା ବହୁତ ସେଫ୍ଟିର ଇଏ ସୁନ୍ଦର ନାଇଁ?
ହୁଁ।
ବହୁତ ସେଫ୍ଟିର ବାଟ।
ହୁଁ।
ଦୁଇ ଭାଇ ପଡ଼ିବ ଗୋଟେ ଇଏ ଗୋଟେ ଭଲ।
କ୍ଷୀରିଟା ହେଇଛି ଭଲ, କିନ୍ତୁ ଟିକେ ପାଣିଚିଆ ହେଇଯାଇଛି ନା, ପାଣି ଫିଟି ଯାଇଛି ନା?
ଇଏ ଆଇଲା ପାଣି ଭରା ପଡ଼ିଗଲା ଆଉ।
ନା, ଏଟା ଟିକେ ମରିଥାନ୍ତା କ୍ଷୀରିଟା। ନହେଲେ ଆଉ ଟିକେ ଚିନି ପଡ଼ିଥାନ୍ତା। ଚିନି ମିଠା ଠିକ୍ ଅଛି, ଆଉ ଟିକେ ମରିଥାନ୍ତା, ଫୁଟିଥାନ୍ତା ଆଉ ଟିକେ କ୍ଷୀରି। ହୁଁ। ଆନନ୍ଦ ହବନି? କୋଉଦିନ ତୋତେ ଆଉ ଭଲ ଲାଗିଲାନି? ଖାଇବାଟା ବସିକି ଶାନ୍ତିରେ ଭଲ ମନ୍ଦରେ ଖାଇଲେ ସବୁ ଖାଇବା ଠିକ୍ ଲାଗିବ। ଲୋକ ଖାଇବାକୁ ପାଉନାହାନ୍ତି, ଯାହା ମିଳିଲା ଖାଇଦେଲେ ଗଲା। ଆଉ ଖରାରେ ତୁ ଯାଇକିରି ଖାଇକିରି ଆସିବୁ, ଖରାରେ ଅନ୍ଧାର ହେଇଯିବ। ଏଠି ଆଳୁ ପୋଡ଼ା ଲଗେଇ ଖାଇଦେବୁ ବି ବାଧିବନି ନା କ'ଣ କହୁଛନ୍ତି? ଏ ଯେଉଁ ଖରା ହେଉଛି ଦେଖ ଖାଲି ବାହାରୁ କୋରିଆ ଖରା, ହାଲତ ଖରାପ ହେଇଯିବ ଖରା ଯାଇକି ଆସିଲା ବେଳକୁ। ଆଜିକାଲି ମୋଲ୍ଡିଂ କାମ ବାକି ଅଛି। ଏଇଟା ବେଡ଼୍ ପରାଗଲା, ଆଉ ଏଇଟା ହେଉଛି ତାର ତକିଆ, ଡବଲ ତକିଆ। ଟିକେ ରେଷ୍ଟ ନେଇଯିବା, ତାପରେ ଉଠିକି କାମ କରିବା।